ପଞ୍ଜାବରେ ମଝି ରାସ୍ତାରେ ଅଟକିଲା ପ୍ରଧାନମନ୍ତ୍ରୀଙ୍କର କାର୍କେଡ୍। ଫ୍ଲାଏଓଭର ଉପରେ ପ୍ରାୟ 15 ମିନିଟରୁ 20 ମିନିଟ ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀଙ୍କର କାର୍କେଡ୍ ଫସି ରହିଥିଲା। ପଞ୍ଜାବର ଫିରୋଜପୁରରେ ବୁଧବାର ହେବାକୁ ଥିବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ ରାଲିକୁ ବାତିଲ କରାଯାଇଛି। ଆଉ ଏହିଠାରୁ ରାଲିକୁ ଯିବା ପରିବର୍ତ୍ତେ ପୁଣି ଥରେ ଦିଲ୍ଲୀ ବିମାନ ବନ୍ଦର ଅଭିମୁଖେ ବାହାରିଥିଲା ପ୍ରଧାନମନ୍ତ୍ରୀଙ୍କ କାର୍କେଡ୍। ତେବେ ପ୍ରଧାନମନ୍ତ୍ରୀ ପୁଣି ଦିଲ୍ଲୀ ଫେରିଛନ୍ତି। ଆଉ ଶେଷ ମୁହୂର୍ତ୍ତରେ ବାତିଲ ହୋଇଥିଲା ପ୍ରଧାନମନ୍ତ୍ରୀଙ୍କର ଫିରୋଜପୁର ସଭା। ତେବେ ପ୍ରଥମେ ବର୍ଷା କାରଣରୁ ମୋଦୀଙ୍କ ସଭା ବାତିଲ ହୋଇଥିବା କୁହାଯାଉଥିଲେ ମଧ୍ୟ ପରବର୍ତ୍ତୀ ସମୟରେ ସୁରକ୍ଷା ସମ୍ବନ୍ଧୀୟ କାରଣରୁ ସଭା ବାତିଲ ହୋଇଥିବା କୁହାଯାଉଛି। ଏହି ମାମଲାରେ କେନ୍ଦ୍ରୀୟ ସ୍ୱରାଷ୍ଟ୍ର ମନ୍ତ୍ରଣାଳୟ ପଞ୍ଜାବ ସରକାରଙ୍କଠାରୁ ରିପୋର୍ଟ ମାଗିଛି। କୃଷି ଆଇନ ରଦ୍ଦ ହେବା ପରେ ଏହା ପ୍ରଧାନମନ୍ତ୍ରୀ ମୋଦୀଙ୍କର ପ୍ରଥମ ଗସ୍ତ ଥିଲା। ପ୍ରଧାନମନ୍ତ୍ରୀ ସେଠାରେ ଥିବା ଲୋକଙ୍କୁ ସମ୍ବୋଧିତ କରିଥାନ୍ତେ। ତେବେ ପଞ୍ଜାବର ଏହି ଫିରୋଜପୁରରେ ଅନୁଷ୍ଠିତ ହେବାକୁ ଥିବା ରାଲି ବାତିଲ ହେବା ନେଇ କେନ୍ଦ୍ରମନ୍ତ୍ରୀ ମନସୁଖ ମାଣ୍ଡବୀୟ କହିଛନ୍ତି, ସୁରକ୍ଷା କାରଣରୁ ପ୍ରଧାନମନ୍ତ୍ରୀ ଆମ ମଧ୍ୟରେ ଉପସ୍ଥିତ ନାହାନ୍ତି। ଏନେଇ ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ଆମେ ଏହି କାର୍ଯ୍ୟକ୍ରମକୁ ସମ୍ପୂର୍ଣ୍ଣ ରଦ୍ଦ କରିନାହୁଁ, ଏହାକୁ ସ୍ଥଗିତ ରଖାଯାଇଛି। ତେବେ ସୂଚନା ଅନୁଯାୟୀ ବୁଧବାର ସକାଳେ ପ୍ରଧାନମନ୍ତ୍ରୀ ଭଟିଣ୍ଡାରେ ପହଞ୍ଚିଥିଲେ। ମାତ୍ର ବର୍ଷା ହେବାରୁ ଆକାଶ ମାର୍ଗ ଭଲ ଭାବେ ଦେଖାଯାଉନଥିବାରୁ ସୁରକ୍ଷା ଦୃଷ୍ଟିରୁ ଗସ୍ତକୁ ବାତିଲ କରାଯାଇଥିବା କୁହାଯାଉଛି। Bureau report, Odisha Bhaskar.